ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ ଆପଣଙ୍କର CTET ପରୀକ୍ଷା ଆଗାମୀ ଡିସେମ୍ବର 1 ତାରିଖ ଦିନ ଆପଣଙ୍କର ଦେବା ପାଇଁ ଯାଉଛନ୍ତି। ଯେମିତିକି ଆପଣ ଜାଣିଥିବେ, CTETର ଅନଲାଇନ୍ ଆପ୍ଲାଏ 17 ତାରିଖ ପାଖରୁ ଆରମ୍ଭ ହୋଇଛି ଆଉ 16 ଅକ୍ଟୋବର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି, ତ ଏହାର ଫୁଲ୍ ନୋଟିଫିକେସନ୍ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଦେଇଛି। ଆପଣ ଦେଖିନାହାନ୍ତି, କାଇଣ୍ଡଲି ତାକୁ ଆପଣ ଦେଖିଦେବେ। ଆଗ ଜାଣି ରଖନ୍ତୁ, CTET ପରୀକ୍ଷା ଦେଲେ କ'ଣ ହେବ। ଯେମିତି ଓଡ଼ିଶାରେ ଆପଣଙ୍କର ପ୍ରାଇମେରୀ ଟିଚର୍ ହେବା ପାଇଁ, ଆପାର ପ୍ରାଇମେରୀ ଟିଚର୍ ହେବା ପାଇଁ OTET ପରୀକ୍ଷା ଆପଣଙ୍କର କ୍ୱାଲିଫାଇ ଦରକାର, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ଆପଣ KVSରେ ଚାକିରି କରିବେ, NVS ଆପଣଙ୍କର ଏକଲବ୍ୟ ସ୍କୁଲ ଆପଣଙ୍କର ହେଇଗଲା, ଦେନ୍ ସେଇ ସବୁ ଜାଗାରେ ଆପଣଙ୍କର CTET ଦରକାର ହୁଏ। ଠିକ୍ ଅଛି, ଯେମିତି OTET same ସେମିତି CTET। OTET କଲେ ଓଡ଼ିଶାରେ ଚାକିରି କରିପାରିବେ, CTET କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରିରେ ଆପଣ ଆପ୍ଲାଏ କରିପାରିବେ। ତ ଏହାର ମଧ୍ୟ ଦୁଇଟା ପେପର୍ ଅଛି, ପେପର୍ 1 ଆଉ ପେପର୍ 2। ପେପର୍ 1 ଦେଲେ ଆପଣ ପ୍ରାଇମେରୀ ଟିଚର୍ ହେଇପାରିବେ, ଆଉ ପେପର୍ 2 ଆପଣଙ୍କର ଦେଲେ ଆପାର ପ୍ରାଇମେରୀ ଟିଚର୍ ଆପଣ ହେଇପାରିବେ। ପୂର୍ବରୁ B.Ed ପିଲାମାନେ ବି ମଧ୍ୟ ପ୍ରାଇମେରୀ ଟିଚର୍ ହେଇପାରୁଥିଲେ। ଏବେ ତ ଆଉ B.Ed ପିଲାମାନେ ପ୍ରାଇମେରୀ ଟିଚର୍ ହେଇପାରିବେନି। B.Ed ପିଲାମାନେ କେବଳ ଆପାର ପ୍ରାଇମେରୀ ଟିଚର୍ ଆପଣଙ୍କର ହେଇପାରିବେ। ସେମାନେ କେବଳ ପେପର୍ 2 ଆପଣଙ୍କର ଦେବେ। କିନ୍ତୁ ଯେଉଁମାନେ +3 ସହିତ CT କରିଛନ୍ତି କିମ୍ବା CT admission କରିବେ, ଆଡ଼ମିସନ୍ କରୁଛନ୍ତି, ସେମାନେ ବୋଥ୍ ପେପର୍ 1 ବି ପେପର୍ 2 ବି ଆପଣଙ୍କର ଦେଇପାରିବେ। ଠିକ୍ ଅଛି, ସିମ୍ପଲ୍ ଜିନିଷ। ଯଦି ଆପଣ ଖାଲି CT କିମ୍ବା B.Edରେ ଆଡ଼ମିସନ୍ କରିଛନ୍ତି କିମ୍ବା କରିବେ, ଧରାଯାଉ ଆପଣ 16 ଅକ୍ଟୋବର ମଧ୍ୟରେ, ଧରାଯାଉ 15 ଅକ୍ଟୋବରରେ ବି ଆପଣ CT କିମ୍ବା B.Edରେ ଆଡ଼ମିସନ୍ କଲେ ହେଲେ ବି ଆପଣ ଆପ୍ଲାଏ କରିପାରିବେ ଆଉ ଆପଣଙ୍କର ଡକୁମେଣ୍ଟର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ରହିବ। ଠିକ୍ ଅଛି, ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ୱିଥ୍ ପ୍ରୁଫ୍ ଦେଇଦେଇଛି। କୌଣସି ବି ଆପଣଙ୍କର ଏଇ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ବଗେରା ଦରକାର ନାହିଁ। ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ରହିବ। ଠିକ୍ ଅଛି, ଲେଖା ହେଇଛି ଏଇଟା ପୁରାପୁରି କ୍ଲିୟର ଗାଇଡ଼ଲାଇନ୍ରେ ଆପଣଙ୍କର NCTର ମେନସନ୍ ଅଛି। ତ ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଯିଏ ବି CT କିମ୍ବା B.Edରେ ଆଡ଼ମିସନ୍ କରିଛନ୍ତି କିମ୍ବା CT କିମ୍ବା B.Ed first year, second year କିମ୍ବା କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, B.Ed ପିଲାମାନେ ଖାଲି ପେପର୍ 2 ଆପ୍ଲାଏ କରିବେ। ଯେଉଁମାନେ CT ଆପଣଙ୍କର କରିଛନ୍ତି କିମ୍ବା କରୁଛନ୍ତି, +2 CT, ସେମାନେ ଖାଲି ପେପର୍ 1, +3 CT, ସେମାନେ ଆପଣଙ୍କର ପେପର୍ 1, ପେପର୍ 2 ବୋଥ୍ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ କିଛି ନାହିଁ। ଠିକ୍ ଅଛି, ପେପର୍ 1ରେ ବି ନାହିଁ, ପେପର୍ 2ରେ ବି ନାହିଁ। ତେଣୁକରି କେମିତି ଇଜିଲି କ୍ୱାଲିଫାଇ, ବହୁତ ସିମ୍ପଲ୍ ହେଲା, ବହୁତ ଇଜିଲି ଆପଣ କ୍ୱାଲିଫାଇ କରିପାରିବେ। ଖାଲି ଜିନିଷ ଗୁଡ଼ାକୁ ବୁଝନ୍ତୁ, ଏଥିରେ କେହି ଡିସ୍କ୍ୱାଲିଫାଇ ହେବାର ଚାନ୍ସ ନାହିଁ। ଅଫଲାଇନ୍ ପରୀକ୍ଷା ହେବ, କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। 1 ଡିସେମ୍ବରରେ ଆପଣଙ୍କର ପରୀକ୍ଷା ହେବ। ଯେହେତୁ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ତେଣୁକରି ମେକ୍ ସିଓର କରିବେ, 2 ଘଣ୍ଟା 30 ମିନିଟ୍ ପରୀକ୍ଷା, ସବୁ କ୍ୱେଶ୍ଚନ୍ କରିକି ଆସିବେ ମାନେ ଆସିବେ। ସିମ୍ପଲ୍ ଜିନିଷ, ନମ୍ବର 1 ବୁଝିଲେ? ସବୁ କ୍ୱେଶ୍ଚନ୍ କରିବେ ମାନେ କରିବେ, କିଛି ଏଥିରେ ଭାଇ ଭାବିବାର କିଛି ନାହିଁ। ଏବେ ଦେଖନ୍ତୁ, ଯେତେବେଳେ CTET ପରୀକ୍ଷା ଦେବେ ନା, ଲାଙ୍ଗୁଏଜ୍ ପେପର୍ ଆପଣଙ୍କୁ ଚୁଜ୍ କରିବା ପାଇଁ କହିବ। ତ ଆପଣ ଚାହିଁଲେ ଓଡ଼ିଆ ବି ଦେଇପାରିବେ, ହିନ୍ଦୀ ବି ଦେଇପାରିବେ। ଯେଉଁଥିରେ ଆପଣ ସ୍କୋର୍ କରିପାରିବେ ତାକୁ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଜିନିଷ କମନ୍। ଯେମିତି OTETରେ ଆପଣଙ୍କର ଓଡ଼ିଆ ବୋଲି ଗୋଟେ ପେପର୍ ମନେ ଅଛି ନା, ସେଇଭଳିଆ CTETରେ ଆପଣଙ୍କର କ'ଣ ଅଛି ନା, ଇଂଲିଶ ତ କମ୍ପଲସରି, ହିନ୍ଦୀ ନେବେ ନହେଲେ ଓଡ଼ିଆ ନେବେ, ସେ ଯେଉଁ 30ଟା କ୍ୱେଶ୍ଚନ୍। ତ ଆପଣ ଯେଉଁ କମ୍ଫର୍ଟେବୁଲ୍ ତାକୁ ନିଅନ୍ତୁ, ଆପଣଙ୍କର ସ୍କୋର୍ ସହିତ ମତଲବ। ଏବେ ଦେଖନ୍ତୁ କେମିତିକା ଇଜିଲି କ୍ୱାଲିଫାଇ କରିବେ ଆଉ କ'ଣ କ'ଣ କରିବେ। ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେବେ। ସେଇଠି ଆପଣ ଡେଡିକେଟେଡ଼ଲି ସବୁଦିନ ପଢ଼ିପାରିବେ। ସବୁ ମକ୍ ଟେଷ୍ଟ ବଗେରା ସବୁ ଜିନିଷ ଆପଣଙ୍କ ପାଇଁ ଅପଲୋଡ଼ ହେଇକି ରହିଛି। ଏବେ ଦେଖନ୍ତୁ କ'ଣ କ'ଣ ସବୁ କରିବେ। ନମ୍ବର 1, ଯେହେତୁ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ମାନେ ସବୁ କ୍ୱେଶ୍ଚନ୍ ଆପଣ କରିକି ଆସିବେ, କମ୍ପଲସରି କରିକି ଆସିବେ ନା ଆସିବେନି? ଆସିବେ ନିହାତି। ନେଗେଟିଭ୍ ମାର୍କିଂ ନାହିଁ ପରା, ସବୁ କ୍ୱେଶ୍ଚନ୍ କରିବେ ନିହାତି। ଆପଣଙ୍କୁ ଟପର୍ ହେବାର ନାହିଁ, ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି। ଆପଣ ଜାଣିଛନ୍ତି, ST, SC, OBC ପିଲାମାନଙ୍କୁ କେବଳ 82 କି 83 ଆପଣ ଟିକେ ଦେଖିଦେବେ, ସେତିକି ରଖିଲେ କ୍ୱାଲିଫାଇ। ଜେନେରାଲ ପିଲାଙ୍କର ଆପଣଙ୍କର 90 ମାର୍କ ରଖିଲେ କ୍ୱାଲିଫାଇ। ଭାଇ, ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି, ହେଲା। ଟିକେ ଟିକେ ମାର୍କ ବେକଅପ୍ ରଖିଥିବେ, ଯେମିତିକି ଜେନେରାଲ ପିଲାମାନେ ମିନିମମ୍ 95ରୁ 97ଟା ଖଣ୍ଡେ ଠିକ୍ କରିଦିଅନ୍ତୁ। ଆଉ ST, SC, SCB, OBC ପିଲାମାନେ ଆପଣଙ୍କର 82ରେ ପାସ୍ କିମ୍ବା 83ରେ 90ଟା ଖଣ୍ଡେ ପାସ୍ ରଖିଦିଅନ୍ତୁ, କ୍ୱାଲିଫାଇ ହେଇଯିବେ। 150ରୁ ଆପଣଙ୍କୁ ମୁଁ 90 ରଖିବା ପାଇଁ କହୁଛି, ଆଉ 150ରୁ ମୁଁ ଆପଣଙ୍କୁ 97 ରଖିବା ପାଇଁ କହୁଛି। ଏବେ ଦେଖନ୍ତୁ କେମିତି ଆପଣ ରଖିବେ, ବହୁତ ସିମ୍ପଲ୍। ନମ୍ବର 1, CDP ଆପଣଙ୍କର ଅଛି ସମସ୍ତଙ୍କର, ପେପର୍ 1 ବି ପେପର୍ 2 ବି ସମସ୍ତଙ୍କର CDP। ଏଇଟା ସମସ୍ତଙ୍କର କମ୍ପଲସରି, ସମସ୍ତଙ୍କର CDP English ଆଉ ହିନ୍ଦୀ ହେଲା। ଯଦି ମୁଁ ଆପଣଙ୍କୁ କହିବି ନା ପେଡ଼ାଗଜି କଥା, ପେଡ଼ାଗଜି ହେଲା, ପେଡ଼ାଗଜି ସବୁଠାରୁ ଷ୍ଟ୍ରଙ୍ଗ। ଯଦି ଆମେ ପେଡ଼ାଗଜି ଆପଣଙ୍କର କାଉଣ୍ଟ କରିବା, ଓଭରଅଲ୍ CDP 30ଟା, ପେପର୍ 1ରେ ଆପଣଙ୍କର ଇଂଲିଶ, ମାନେ ପେପର୍ 1 ପେପର୍ 2 ଇଂରାଜୀ ଆପଣଙ୍କର 10ଟା, ହିନ୍ଦୀ କିମ୍ବା ଓଡ଼ିଆ ଆପଣଙ୍କର 10ଟା, 50 ମାର୍କର ପେଡ଼ାଗଜି ହେଲା। ପେପର୍ 2ରେ ଆପଣ ମାନେ ପାର୍ଟ 2ରେ ଆପଣଙ୍କର 30 ମାର୍କର ଆପଣଙ୍କର ପେଡ଼ାଗଜି ଆପଣଙ୍କର ରହିଛି। ଠିକ୍ ଅଛି, ବୁଝିଗଲେ? ଠିକ୍ ଅଛି, ଜାଣିଗଲେ? ଠିକ୍ ଅଛି, ତାହେଲେ ଆପଣ ଜାଣିଗଲେ ଯେ 30 ମାର୍କର ଆପଣଙ୍କର CDP, ଠିକ୍ ଅଛି, 30 ମାର୍କର ଆପଣଙ୍କର CDP ନା। ଦେନ୍ ଆପଣଙ୍କର ଯେଉଁ ରହିଲା ଏଥିରେ ଟୋଟାଲ୍ ଆପଣଙ୍କର 90 ମାର୍କର ପେଡ଼ାଗଜି, 90 ମାର୍କର ଖାଲି ପେଡ଼ାଗଜି ହେଲା। CDPରେ 30ଟା ଆପଣଙ୍କର, ଇଂରାଜୀରେ ଆପଣଙ୍କର 15ଟା, ହିନ୍ଦୀରେ ଆପଣଙ୍କର 15ଟା କିମ୍ବା ଓଡ଼ିଆରେ ଧରାଯାଉ 15ଟା, ପାର୍ଟ ବିରେ ଆପଣଙ୍କର 30ଟା, ମାନେ ମ୍ୟାଥରେ 15ଟା, EVSରେ 15ଟା। ଠିକ୍ ଅଛି, ତାହେଲେ ଟୋଟାଲ୍ 90 ମାର୍କର ପେଡ଼ାଗଜି, 90 ମାର୍କର। ଏଇ ଯେଉଁ 90 ମାର୍କର ପେଡ଼ାଗଜିରୁ ନା ମୁଁ ଆପଣଙ୍କୁ ସିଓର ସଟ୍ ଗ୍ୟାରେଣ୍ଟି ଦେଉଛି, 90ଟା ପେଡ଼ାଗଜିରୁ 75+ ଆପଣଙ୍କର ସିଓର ସଟ୍ ଠିକ୍ ହେବ। 75ଟା ଠିକ୍ ଖାଲି 90 ମାର୍କରୁ ହିଁ ଆପଣଙ୍କର 75ଟା ପେଡ଼ାଗଜିରେ ଥୁଆ। ତା ପାଇଁ କ'ଣ କରିବେ ଟିକେ ଭଲସେ ବୁଝନ୍ତୁ। କ'ଣ କରିବେ? ଡେଲି ଆପଣଙ୍କର ଦିନ 2ଟା ବେଳେ ଯେଉଁ କ୍ଲାସ୍ ହେଉଛି କିମ୍ବା ଯେତେବେଳେ ବି ଆପଣଙ୍କର ଆପ୍ଲିକେସନରେ ଧରାଯାଉ ଟାଇମିଂ ଚେଞ୍ଜ ହେଲା, ଆପଣମାନେ କୌଣସି ବି କଣ୍ଡିସନରେ ପେଡ଼ାଗଜି କ୍ଲାସ୍କୁ ମିସ୍ କରିବେ ନାହିଁ। କୌଣସି ବି କଣ୍ଡିସନ୍ ଯାହା ହେଉଛି ହେଇଯାଉ, ସେଇ କ୍ଲାସ୍କୁ ଆପଣ ଯଦି କରିଦେଉଛନ୍ତି ନା, ଏଇ ଯେଉଁ ଆପଣଙ୍କର 90 ମାର୍କର ପେଡ଼ାଗଜି ପଡ଼ିବ। ଆପଣ କହିବେ ସାର୍ କେମିତି 90 ମାର୍କର? ପାର୍ଟ ଏରେ ଆପଣଙ୍କର 30 30 60, 60 ମାର୍କର ପେଡ଼ାଗଜି, ପାର୍ଟ ବିରେ 30 ମାର୍କର ପେଡ଼ାଗଜି, 90 ମାର୍କର ପେଡ଼ାଗଜି ଆପଣଙ୍କର ହେଲା। 90ଟା ପେଡ଼ାଗଜିରୁ 75+ ଆପଣଙ୍କର ଥୁଆ। ସବୁ କ୍ୱେଶ୍ଚନ୍ ତ କରିବେ, କିନ୍ତୁ 75 ଆପଣଙ୍କର ଥୁଆ। କ'ଣ କ'ଣ କରିବେ ଦେଖନ୍ତୁ। ନମ୍ବର 1, CDP ପାଇଁ ଖାଲି CDPର ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଆପ୍ଲିକେସନରେ ଅଛି, ପୁଣି ମୁଁ ଆପଣଙ୍କୁ କରେଇଦେବି। ତା ସହିତ ଡେଲି ଆପଣ କ୍ଲାସ୍ କରିବେ, ନମ୍ବର 1। ନମ୍ବର 2, ସେମିତି ସବୁର ଇଂଲିଶ ପାଇଁ ଇଂଲିଶର ପେଡ଼ାଗଜି, EVS ପାଇଁ EVSର ପେଡ଼ାଗଜି, ମ୍ୟାଥ୍ସ ପାଇଁ ମ୍ୟାଥ୍ସର ପେଡ଼ାଗଜି, ସାଇନ୍ସ ପାଇଁ ସାଇନ୍ସର ପେଡ଼ାଗଜି, ସୋସିଆଲ ସାଇନ୍ସ ପାଇଁ ସୋସିଆଲ ସାଇନ୍ସର ପେଡ଼ାଗଜିର ଖାଲି ଥିଓରି କ୍ଲାସ୍କୁ ଦେଖିବେ। ସେମ୍ ସିଲାବସ୍ରେ OTETର ଯାହା ଆପଣଙ୍କର CTETର ମଧ୍ୟ ତାହା, କିଛି ନୂଆ ଜିନିଷ କରିବାର ନାହିଁ। ହେଲେ ବି ମୁଁ ଆପଣଙ୍କୁ ଆହୁରି ପଢ଼େଇଦେବି, କିଛି ୱରିଡ୍ ହେବାର ନାହିଁ। ତ ମନେ ରଖନ୍ତୁ, ପେଡ଼ାଗଜି ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ଆମର। 90ଟା ପେଡ଼ାଗଜିରୁ 90ଟାରୁ ଆପଣଙ୍କର ଇଜିଲି ମୁଁ ଯେମିତି କହିଲି 75ଟା ପେଡ଼ାଗଜି ଥୁଆ। କିନ୍ତୁ ଯଦି ଆପଣ ଥିଓରି କ୍ଲାସ୍ କରିବେନି କିମ୍ବା ଡେଲି ଆପଣ କ୍ଲାସ୍ କରିବେନି, ଆପଣ ଚିନ୍ତା କରନ୍ତୁ ହେଲା, ଯଦି ଗୋଟେ ଛୁଆଟା ଥିଓରି କ୍ଲାସ୍ ବି କରିନି କିମ୍ବା ଡେଲି ପ୍ରାକ୍ଟିସ୍ ବି କରୁନି, ଦେନ୍ ସିଏ କରିପାରିବ? କରିପାରିବନି। ଆପଣ ନିଜେ କୁହନ୍ତୁ ନା, ସେ କରିପାରିବ କି? ପ୍ରାକ୍ଟିସ୍ ଯେତେ ଅଧିକ କରିବ ସିଏ ଇଜିଲି କରିପାରିବ ନା। ତେଣୁକରି ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ଆପଣ ପ୍ରାକ୍ଟିସ୍ ନିହାତି କରିବେ, ପ୍ରାକ୍ଟିସ୍ ନ କଲେ ବଡ଼ ପ୍ରୋବ୍ଲେମ୍। ମେକ୍ ସିଓର କରିବେ ପ୍ରାକ୍ଟିସ୍ ଆପଣ ସବୁଦିନ କରିବେ। ହେଲେ ଏଇ ଯେଉଁ 90 ମାର୍କର ପେଡ଼ାଗଜି କହିଲି, କ'ଣ କ'ଣ କରିବେ ବୁଝିଲେ? ନମ୍ବର 1, ଖାଲି ଥିଓରି କ୍ଲାସ୍ ଦେଖିଦେବେ, ଆପଣଙ୍କର ଆପ୍ଲିକେସନରେ ସିଷ୍ଟମେଟିକାଲି ଅଛି। ତା ସହିତ ମୁଁ ଆପଣଙ୍କୁ ସେପାରେଟଲି ମଧ୍ୟ ଆପଣଙ୍କର କରେଇଦେବି। OTETର ଯାହା ସେମ୍, CTETର ମଧ୍ୟ ସେମ୍, ପୁଣି ଆପଣଙ୍କର ମୁଁ କରେଇଦେବି ଆପଣଙ୍କ ପାଇଁ। ହେଲା, ବୁଝିଗଲେ? ଏଇ ମାସରେ ନହେଲେ ନେକ୍ସଟ ମାସରେ ଆପଣଙ୍କର ସବୁଗୁଡ଼ା କରେଇଦେବି, ପୁଣି ଆପଣ ଦେଖିଦେବେ। ହେଲା, ତ 90 ମାର୍କର ପେଡ଼ାଗଜିରୁ 75 ଥୁଆ। ଆଉ ସବୁ PYQ କରିଦେବେ। ହେଲା, ଆପ୍ଲିକେସନରେ ମକ୍ ଟେଷ୍ଟ ଫୋଲ୍ଡରରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତାକୁ ବାରମ୍ବାର ବାରମ୍ବାର ମକ୍ ଟେଷ୍ଟ ଆକାରରେ ଦେଉଥିବେ, ତ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଏତିକି କରନ୍ତୁ, ଆପଣଙ୍କର ପେଡ଼ାଗଜିରେ ହେଲା। ଏବେ 75 ଆପଣଙ୍କର ହେଲା, କିନ୍ତୁ ପାସ୍ ମାର୍କ ଆଉ ଟିକେ ଦରକାର ନାହିଁ। ଏବେ ପାର୍ଟ ଏରେ 15 ମାର୍କର ଗ୍ରାମାର ପଡ଼ିବ, ଇଂରାଜୀରେ 15ଟା ପଡ଼ିବ, ଓଡ଼ିଆ କିମ୍ବା ହିନ୍ଦୀ ଆପଣ ଯାହା ନେଇଥିବେ। ତ 30 ମାର୍କର ଗ୍ରାମାର ପଡ଼ିବ ପାର୍ଟ ଏରେ, ସମସ୍ତଙ୍କର କମ୍ପଲସରି। ପିଲାମାନେ, 30ଟା ପ୍ରଶ୍ନରୁ ମୁଁ କହୁଛି ମିନିମମ୍ 10ଟା କ'ଣ ଠିକ୍ କରିହେବନି ଗ୍ରାମାରରେ? 30ଟା ଗ୍ରାମାରରୁ 10ଟା ଠିକ୍ କରିହେବନି? 10ଟା ଠିକ୍ କରିହେବନି? ଆରାମସେ କରିହେବ। ଆରେ, 30ଟା ଗ୍ରାମାରରୁ 10ଟା ଗ୍ରାମାର କହୁଛି ଯେ ଠିକ୍ କରିହେବନି? ଆରାମସେ। ଆପଣ ଖାଲି ଓଡ଼ିଆ grammar full coverage by Laxmidhar sir, ନହେଲେ English grammar full coverage by Laxmidhar sir ଦେଖନ୍ତୁ ଆପ୍ଲିକେସନରେ, ଆରାମସେ କରିହେବ ନା? ପେଡ଼ାଗୋଜିରେ 75 ଆମର ରହିଥିଲା। ଏ ଯେଉଁ 30ଟା ଗ୍ରାମାରରୁ ପୁଣି ସେଠି ପେସେଜ୍ ଅଛି ରେ, ପେସେଜ୍ ଦେଖ। ଗ୍ରାମାର 15 15 30 ନହେଲେ ବି ଦେଖ, 10 ମାର୍କର ପିଲାମାନେ ପ୍ରୋଜ୍ ଆଉ ପଏମ୍, 10 ମାର୍କର ପ୍ରୋଜ୍ ଆଉ ପଏମ୍, ମାନେ 20 ମାର୍କର ପ୍ରୋଜ୍ ଆଉ ପଏମ୍ ଆପଣଙ୍କର ପଡ଼ିବ। ପିଲାମାନେ, 20ଟା ପ୍ରୋଜ୍ ଆଉ ପଏମ୍ରୁ 10ଟା କ'ଣ ଠିକ୍ କରି ହେବନି? 10ଟା ନିଜେ କୁହ ନା। ତ ଆରାମସେ କରିହେବ। କେମିତି ଦେଖୁ ଦେଖୁ କରିହୁଏ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଛି, ତାକୁ ଦେଖିବେ। ତ 75 ଆଉ 10 ଆପଣଙ୍କର 85, ଏମିତି ହିଁ ତ ପାସ୍। ପୁଣି 10 ମାର୍କର ଆପଣଙ୍କର ଗ୍ରାମାର ଇଂରାଜୀରେ, 10 ମାର୍କର ଗ୍ରାମାର ଆପଣଙ୍କର ଓଡ଼ିଆରେ। ଠିକ୍ ଅଛି, ହେଲା। ତାହେଲେ ଆପଣଙ୍କର କେତେ ହେଇଗଲା କହିଲେ? କେତେ ହେଇଗଲା କାଉଣ୍ଟ କରନ୍ତୁ। 20ଟା ଗ୍ରାମାରରୁ 10ଟା ଗ୍ରାମାର କ'ଣ ଠିକ୍ କରିହେବନି? 10ଟା ଗ୍ରାମାର ନହେଲେ 5ଟା ଗ୍ରାମାର କ'ଣ ଠିକ୍ କରିହେବନି? ହେଲେ ଆପଣଙ୍କର 90 ପ୍ଲସ୍ ହେଇଯାଉଛି, ହେଉଛି। ଏବେ ଆପଣଙ୍କର ଯେଉଁ 40 କଣ୍ଟେଣ୍ଟ, ଆପଣ କଣ୍ଟେଣ୍ଟ ପଡ଼ିବ। ଏବେ 40 ମାର୍କର କଣ୍ଟେଣ୍ଟ ପାଇଁ କ'ଣ କରିବେ? ପେପର୍ 1 ପାଇଁ କହୁଛି, ହେଲା। ପେପର୍ 1ରେ ଆପଣଙ୍କର ସମସ୍ତଙ୍କର ସେମ୍ ମ୍ୟାଥ୍ ପଡ଼ିବ, EVS ପଡ଼ିବ। EVS ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ସାଇନ୍ସ ଆପଣଙ୍କର ମିଶିକି। ସବୁଦିନ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ସାଇନ୍ସ କରାହେଉଛି, ମ୍ୟାଥ୍ ପାଇଁ ମ୍ୟାଥ୍ କ୍ଲାସ୍ କରାହେଉଛି। ଆପଣ ସେତିକି ଦିଅନ୍ତୁ, ଆରାମସେ ଆପଣଙ୍କର ହେଇଯିବ। ସେମିତି ଯେଉଁମାନେ ପେପର୍ 2 ଆପଣଙ୍କର ଦେବେ, ପାର୍ଟ ବିରେ ଖାଲି ତାଙ୍କର 40 ମାର୍କର କଣ୍ଟେଣ୍ଟ ପଡ଼ିବ। ସେମ୍ ଜିନିଷ ନା, ସାଇନ୍ସ ପିଲାଙ୍କ ସାଇନ୍ସ ଆଉ ମ୍ୟାଥ୍ ପଡ଼ିବ, ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ପଡ଼ିବ। ସବୁ କ୍ଲାସ୍ କରାହେଉଛି, ହେଲା। ତ ଆପଣ ଖାଲି ତାକୁ କରିଦେଲେ ଆପଣଙ୍କର ହେଇ ବୁଝିଗଲେ। ତ ଯେମିତି ମୁଁ ଆପଣଙ୍କୁ କହିଲି, ପେଡ଼ାଗୋଜି ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ। ଯଦି ଆପଣ ପେଡ଼ାଗୋଜି ହିଁ ଛାଡ଼ିଦେବେ ତ ଗଲା ପେଡ଼ାଗୋଜି, ହେଲା। ତ ଯଦି ଆମେ କାଉଣ୍ଟ କରିବା, ଧର ସେଇ 90 ନଥାଇକି ଆପଣଙ୍କ ଧରାଯାଉ ପେଡ଼ାଗୋଜି ଆପଣଙ୍କର ଧରାଯାଉ ପେଡ଼ାଗୋଜି 80 ବି ଧରାଯାଉ, ତ 80 ପେଡ଼ାଗୋଜି ଆମେ କ'ଣ 60 ରଖିପାରିବାନି? ଧରାଯାଉ 80ଟା ପେଡ଼ାଗୋଜିରୁ 65 ରଖିହେବ, 100% ରଖିହେବ। କିନ୍ତୁ ଯଦି ଆପଣ ଥିଓରି କ୍ଲାସ୍ ହିଁ କରିବେନି, ଡେଲି ପେଡ଼ାଗୋଜି କ୍ଲାସ୍ ନ କରିବେ, ତାହେଲେ ତ ହେବନି। ସେତିକି କରନ୍ତୁ, 65 ଆପଣଙ୍କର ପେଡ଼ାଗୋଜିରେ ଆପଣଙ୍କର ଥୁଆ, ଏସର ଯେଉଁ 20 ମାର୍କର ପେସେଜରେ ଆପଣଙ୍କର 10 ତ ଆପଣଙ୍କର ଥୁଆ, 65 10 ଆପଣଙ୍କର 75, 20 ଆପଣଙ୍କର ମିନିମମ୍ 5 ଆପଣଙ୍କର ଆମର 5 ହେବନି କୁହନ୍ତୁ, ହେଇଯିବ। ତ ଆଉ 40ଟା ଆପଣଙ୍କର କଣ୍ଟେଣ୍ଟରୁ କ'ଣ 10 12ଟା କ'ଣ ଠିକ୍ କରିବେନି? ଆରାମସେ ଠିକ୍, ଇଜିଲି। ଠିକ୍ ଅଛି। ତ କାଇଣ୍ଡଲି ଏହାକୁ ଫଲୋ କରନ୍ତୁ। ଯଦି ଆପଣ ଡେଲି କ୍ଲାସ୍ ନ କରିବେ, ଦେନ୍ ସେକ୍ସନ୍ ବଗେରା ଲାଭ ନାହିଁ। କ'ଣ ଲାଭ ଯଦି ଗୋଟେ ଛୁଆଟା କ୍ଲାସ୍ ହେଉନି? ତେଣୁକରି କାଇଣ୍ଡଲି ଖାଲି ଥିଓରି କ୍ଲାସ୍ ଦେଖନ୍ତୁ ଆଉ ଡେଲି କ୍ଲାସ୍ କରନ୍ତୁ। ସବୁଦିନ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି, ତା ସହିତ ମଧ୍ୟ ପ୍ରାକ୍ଟିସ୍ କରୁଛି। ତ କରନ୍ତୁ, ଆପଣ ସିଓର କ୍ୱାଲିଫାଏ ହେଇଯିବେ। ସବୁ ସାଙ୍ଗଙ୍କୁ କହିନ୍ତୁ ଆପ୍ଲାଏ କରିବା ପାଇଁ, ଯଦି କରିବା ପାଇଁ ଚାହୁଁଛନ୍ତି। Thank you. Jay Jagannath, ଧନ୍ୟବାଦ।